ନିର୍ମାଣଧୀନ ପୋଲ କାର୍ଯ୍ୟକୁ ତଦାରଖ କଲେ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତରାଙ୍ଗ ଟିପିସି ଗଡ଼ିଆ ବାବା ବକ୍ରେଶ୍ୱରଙ୍କ ପୀଠ ନିକଟରେ ଥିବା କାଂସବାଂଶ ନଦୀ ଉପରେ ନିର୍ମାଣଧୀନ ପୋଲ କାର୍ଯ୍ୟର ତଦାରଖ କଲେ ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସୂଚନାଯୋଗ୍ୟ, ପଣ୍ଡୁ ଛକଠାରୁ ବାବା ବକ୍ରେଶ୍ୱରଙ୍କ ପୀଠକୁ ଯାଇଥିବା ରାସ୍ତାରେ କାଂସବାଂଶ ନଦୀରେ ଏକ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ମନ୍ତ୍ରୀ ବକ୍ରେଶ୍ୱର ପୀଠର ବିକାଶକୁ ଆଖି ଆଗରେ ରଖି ଏକ ପୋଲର ଶୁଭ ଦେଇଥିଲେ। କିନ୍ତୁ ଏହି ପୋଲ କାର୍ଯ୍ୟ କରୁଥିବା ଠିକା ସଂସ୍ଥା କଚ୍ଛପ ଗତିରେ କାର୍ଯ୍ୟ କରୁଥିବା ନେଇ ମନ୍ତ୍ରୀ ଖବର ପାଇ ପୋଲ କାର୍ଯ୍ୟର ତଦାରଖ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବର୍ଷାଦିନ ଆସିବା ପୂର୍ବରୁ ପୋଲ କାର୍ଯ୍ୟ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।